ଚାଲନ୍ତୁ ଆଜି ପାଳଙ୍ଗ ଚିଙ୍ଗୁଡ଼ି କରିବା। ଏଇଠି ଚିଙ୍ଗୁଡ଼ି ଧୋଇକିରି ହଳଦୀ 1 ଚାମଚ, ଲୁଣ 1 ଚାମଚ ଗୋଳେଇବା। ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଚିଙ୍ଗୁଡ଼ିକି ଏଇଠି ଭାଜି ନେବା। ଗୋଟେ କଢ଼େଇ ନେଇଛି, ଗୋଟେ 2 ଚାମଚ ତେଲ ଦେବା। ଏଇଠି ଅଳେଇଚ, ଡାଲଚିନି ପକାଇବା, ପିଆଜ ଟମାଟର ଭାଜି ନେବା। ଏଇଠି ଅଦା ରସୁଣ ପେଷ୍ଟ ଦେବା। 1 ଚାମଚ ହଳଦୀ, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଜିରା ପାଉଡ଼ର ପକାଇ, 1 ଚାମଚ ଧନିଆ ପାଉଡ଼ର ପକାଇ, ଆଳୁ ଦେଇ ଏଇଠି କଷି ନେବା। ଏଇଠି କଷି ହେଇ ଆସିଲାଣି। ଏଇଠି ପିଆଜ ପକାଇଦେବା। ଏଇଠି ଗରମ ପାଣି ଦେଇଦେବା। ଏଇଠି ତରକାରୀ ଆମର ଫୁଟି ଗଲାଣି। ଏଇଠି ପାଳଙ୍ଗ ଶାଗ କାଟି ନେବା। ପାଳଙ୍ଗ ଶାଗ କାଟିଦେବା। ଏଇଠି ଆଳୁ ସିଝି ଆସିଲାଣି। ଚାମଚ ଦେଖିବା। ଏଇଠି ପାଳଙ୍ଗ ଶାଗକୁ ପକାଇଦେବା। କଭର ଦେଇଦେବା। ଏଇଠି ଆମର ପାଳଙ୍ଗ ଚିଙ୍ଗୁଡ଼ି ହେଇଗଲାଣି। ଏଠି ଗରମ ମସଲା, ଧନିଆ ପତ୍ର ଦେଇକରି ସର୍ଭ କରିବା।